ଛାଡ଼ିଲା ବନ୍ୟା, ବଢ଼ିଲା ଦୁର୍ଦ୍ଦଶା। ଫେରିବା ପରେ ଉଜୁଡ଼ା ଘରକୁ ଦେଖି ଭାଙ୍ଗିଯାଇଛି ଅଣ୍ଟା। ଚାରିଆଡ଼େ ହାହାକାର ସ୍ଥିତି। ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା। ରାଜନଗର ବ୍ଲକରେ 3 ଦିନ ଧରି ପାଣି ଘେରରେ 50,000ରୁ ଅଧିକ ଲୋକ। ଚାନ୍ଦବାଲିର 50ରୁ ଅଧିକ ଗାଁ ଜଳବନ୍ଦୀ। ଯାଜପୁର ଦୁଃଖ ବଢ଼ାଇଛି କାଣି ନଦୀ। ବିପନ୍ନ ବଖାଣୁଛନ୍ତି ଯନ୍ତ୍ରଣା। କମୁଛି ମହାନଦୀ ବନ୍ୟା ଜଳ, ବଢ଼ିଲା ମହାନଦୀ ଆଲୋଚନା ରାଜନୀତି। 3 ମାସରେ ସିଡବ୍ଲ୍ୟୁସି ବୈଷୟିକ ଟିମ୍ ରିପୋର୍ଟ। ଦୀପାବଳି ସୁଦ୍ଧା ସମାଧାନର ବାଟ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ଦିଲ୍ଲୀରେ ଛତିଶଗଡ଼ ସିଏମ୍ଙ୍କ ସହିତ ଆଲୋଚନା ନେଇ ଘେରିଲା ବିଜେଡି। ରାଜ୍ୟ ସରକାରଙ୍କୁ 10 ପ୍ରଶ୍ନ। ରାଜ୍ୟର ସ୍ୱାର୍ଥ ପାଇଁ କ'ଣ ଆଲୋଚନା ହୋଇଛି ଜଣାଇବାକୁ ଦାବି। 6 ବିଭାଗର 11 ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଓଡ଼ିଶା ଦ୍ରବ୍ୟ ଏବଂ ସେବାକର ସଂଶୋଧନ ପାଇଁ ପ୍ରସ୍ତାବ। କେନ୍ଦ୍ରୀୟ ଢାଞ୍ଚାରେ କାର୍ଯ୍ୟକାରୀ ହେବ ଓଡ଼ିଶା ଜିଏସ୍ଟି। ଜଳସମ୍ପଦ ବିଭାଗର 4ଟି ବଡ଼ ପ୍ରକଳ୍ପକୁ ଗ୍ରୀନ୍ ସିଗ୍ନାଲ। ଦ୍ରୁତ ଗତି ନେଲା 3 ଜୀବନ। କଲଭର୍ଟରେ ପିଟି ହୋଇ 3 ମୃତ। ମୟୂରଭଞ୍ଜ ଖୁଣ୍ଟା ଥାନା କୁଆମରା ପୋଷ୍ଟ ଅଫିସ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ କଲଭର୍ଟ ତଳକୁ ପଡ଼ିଲା ଦ୍ରୁତ ବେଗରେ ଥିବା ବାଇକ୍। ଘଟଣାସ୍ଥଳରେ 2 ଜଣ ଏବଂ ଡାକ୍ତରଖାନାରେ ଜଣେ ମୃତ। ପୋଲିସ ତଦନ୍ତ ଆରମ୍ଭ। ଏବଂ ପ୍ରଥମେ ଅପଶବ୍ଦ ବ୍ୟବହାର କଲେ, ଏବେ କ୍ଷମା ମାଗିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଅଶୋଭନୀୟ ଟିପ୍ପଣୀ କରିଥିବା କିଶୋରୀଙ୍କ କ୍ଷମା ପ୍ରାର୍ଥନା। କହିଲେ, ମୋତେ ମାତ୍ର 15 ବର୍ଷ, ଏହା ମୋର ପ୍ରଥମ ଏବଂ ଶେଷ ଭୁଲ। ଗତକାଲି ଯୁବପିଢ଼ିଙ୍କୁ କ୍ଷମା କରିଦେଇଥିଲେ ମୋଦି। ଯନ୍ତର ମନ୍ତର ଛାତ୍ର ଆନ୍ଦୋଳନ ବେଳେ କିଶୋରୀଙ୍କ ଭିଡିଓ ହୋଇଥିଲା ଭାଇରାଲ।